ରାଜ୍ୟରେ ବେଧଡ଼କ ଚାଲିଛି ମଦ ବ୍ୟବସାୟ। ମଦ ବ୍ୟବସାୟରେ ସାମିଲ ଅଛନ୍ତି ଶାସକ ଦଳ। ମଦ କାରବାରକୁ ନେଇ ବିଜେଡିକୁ କୁସୁମ ଓ ତାରାଙ୍କ ଟାର୍ଗେଟ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଏବେ ବେଧଡ଼କ ଚାଲିଛି ମଦ ବ୍ୟବସାୟ। ସରକାରଙ୍କ ଆଖି ଆଗରେ ଚାଲୁଛି ଏହି ଚୋରା କାରବାର। ଏହି ମଦ ବ୍ୟବସାୟରେ ସହଯୋଗ କରୁଛନ୍ତି ଶାସକ ଦଳର ନେତା ମନ୍ତ୍ରୀମାନେ। ଦୀର୍ଘ ଦିନ ଧରି ଏହି କାରବାର ଚାଲି ଆସୁଛି। ଏ ସମ୍ପର୍କରେ ବିଧାନସଭାରେ ଅଭିଯୋଗ ଆସିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଗତ ବୁଧବାରଠାରୁ ଆୟକର ବିଭାଗ ପକ୍ଷରୁ ଚାଲୁଥିବା ଚଢ଼ାଉ ବେଳେ ଶହ ଶହ କୋଟି ଟଙ୍କାର ନଗଦ ଟଙ୍କା ଜବତ ପରେ ବିରୋଧୀ ଭାଜପା ଓ କଂଗ୍ରେସ ସରକାରକୁ ଘେରିଛନ୍ତି। ତେବେ ରାଜ୍ୟରେ ଶାସକ ଦଳ ନେତାମାନେ ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ସହ ମଦ ବ୍ୟବସାୟୀମାନଙ୍କୁ ସହଯୋଗ ମଧ୍ୟ କରୁଛନ୍ତି, ଯାହାକୁ ନେଇ ବିଜେପି ବିଧାୟିକା କୁସୁମ ଟେଟେ କହିଛନ୍ତି, ରାଜ୍ୟରେ ଚାଲିଥିବା ଚୋରା ମଦ ବ୍ୟବସାୟୀମାନେ ବିଜେଡି ନେତାଙ୍କ ସହ ସମ୍ପର୍କ ଭଲ ରଖି ନିର୍ବାଚନରେ ଏମାନେ ଭୋଟରମାନଙ୍କୁ ଟଙ୍କା ଓ ମଦ ଦେଉଛନ୍ତି। ବିଧାନସଭାରେ ଏ ପ୍ରସଙ୍ଗ ଉଠିଥିଲେ ମଧ୍ୟ ସରକାର ଚୁପ୍ ରହୁଛନ୍ତି। ସରକାର ଏହି ବ୍ୟବସାୟୀମାନଙ୍କୁ ସହଯୋଗ କରୁଛନ୍ତି, କହିଛନ୍ତି କୁସୁମ ଟେଟେ। ସେପଟେ କଂଗ୍ରେସର ତାରାପ୍ରସାଦ ବାହିନୀପତି କହିଛନ୍ତି, ମଦ ବ୍ୟବସାୟୀଙ୍କ ଠାରୁ IT raid ପରେ ମିଳୁଥିବା ପୁଳା ପୁଳା ଟଙ୍କାକୁ ନେଇ ସରକାରଙ୍କୁ ଦୋଷ ଦେବା ସହ ସରକାରଙ୍କର ବିନା ସହଯୋଗରେ ଏଭଳି କାରବାର କିପରି ଚାଲୁଛି ସେ ଉପରେ ପ୍ରଶ୍ନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, କ'ଣ ସତରେ ସରକାର ଏହି ମଦ ବ୍ୟବସାୟୀଙ୍କୁ ସହଯୋଗ କରୁଛନ୍ତି? ନିର୍ବାଚନରେ ଚାଲିଥିବା ପ୍ରଚାର ପ୍ରସାର କ'ଣ ଏମାନଙ୍କ ସହଯୋଗରେ ଚାଲିଛି ବେଧଡ଼କ ମଦ ବ୍ୟବସାୟ? Bureau report, U news.